ଅଷ୍ଟଦଶ ଅଧ୍ୟାୟ ମୋକ୍ଷ ସନ୍ନ୍ୟାସ ଯୋଗ। ଅର୍ଜୁନ କହିଲେ, ହେ ମହାବାହୁ, ହେ ଅନ୍ତର୍ଯାମୀ, ହେ ବାସୁଦେବ, ମୁଁ ସନ୍ନ୍ୟାସ ଏବଂ ତ୍ୟାଗର ତତ୍ତ୍ୱ ପୃଥକ ପୃଥକ ଭାବରେ ଜାଣିବାକୁ ଇଚ୍ଛା କରୁଅଛି। ଶ୍ରୀ ଭଗବାନ କହିଲେ, କେତେକ ପଣ୍ଡିତ୍ୟ କାମ୍ୟ କର୍ମ ସବୁର ତ୍ୟାଗକୁ ସନ୍ନ୍ୟାସ ବୋଲି ବୁଝନ୍ତି ଏବଂ ଅନ୍ୟ ବିଚାର କୁଶଳ ପୁରୁଷମାନେ ସକଳ କର୍ମର ଫଳ ତ୍ୟାଗକୁ ବୋଲି ସନ୍ନ୍ୟାସ କୁହନ୍ତି। କେହି କେହି ବିଦ୍ୱାନ କହନ୍ତି, କର୍ମ ମାତ୍ରକେ ଦୋଷଯୁକ୍ତ, ତେଣୁ ତାହା ତ୍ୟାଗ କରିବା ଉଚିତ ଏବଂ ଅନ୍ୟ ବିଦ୍ୱାନମାନେ କୁହନ୍ତି, ଯଜ୍ଞ, ଦାନ ଓ ତପ ରୂପକ କର୍ମ ତ୍ୟାଗ କରିବା ଉଚିତ ନୁହେଁ। ହେ ପୁରୁଷ ଶ୍ରେଷ୍ଠ ଅର୍ଜୁନ, ସନ୍ନ୍ୟାସ ଓ ତ୍ୟାଗ ଏହି ଦୁଇଟି ମଧ୍ୟରୁ ପ୍ରଥମ ତ୍ୟାଗ ବିଷୟରେ ତୁମେ ମୋର ନିଶ୍ଚୟ ମତ ଶୁଣ। ସାତ୍ତ୍ୱିକ, ରାଜସ ଓ ତାମସ ଭେଦରେ ତ୍ୟାଗ ତିନି ପ୍ରକାର ବୋଲି କୁହାଯାଇଅଛି। ଯଜ୍ଞ, ଦାନ, ତପରୂପକ କର୍ମ ତ୍ୟାଗ କରିବା ଉଚିତ ନୁହେଁ, ବରଂ ତାହା ଆବଶ୍ୟକ କରଣୀୟ। କାରଣ ଯଜ୍ଞ, ଦାନ ଓ ତପ ଏହି ତିନୋଟି କର୍ମ ବୁଦ୍ଧିମାନ ପୁରୁଷମାନଙ୍କର ପବିତ୍ର କରେ। ତେଣୁ ହେ ପାର୍ଥ, ଆସକ୍ତି ଓ ଫଳ ତ୍ୟାଗ କରି ଏହି ଯଜ୍ଞ, ଦାନ ଏବଂ ତପରୂପକ କର୍ମ ତଥା ଅନ୍ୟ ସକଳ କର୍ମ କର୍ତ୍ତବ୍ୟ ଅବଶ୍ୟ କରିବା ଉଚିତ। ଏହା ହେଉଛି ମୋର ନିଶ୍ଚୟ କରାଯାଇଥିବା ଉତ୍ତମ ମତ। ନିର୍ଦ୍ଦିଷ୍ଟ ଓ କାମ୍ୟକର୍ମ ତ ସ୍ୱରୂପତଃ ତ୍ୟାଗ କରିବା ଉଚିତ, ପରନ୍ତୁ ନିୟତ କର୍ମ ସ୍ୱରୂପ ତ୍ୟାଗ କରିବା ଉଚିତ ନୁହେଁ। ତେଣୁ ମୋହବଶତଃ ତାହା ତ୍ୟାଗ କରିଦେବାକୁ ତାମସ ତ୍ୟାଗ କୁହାଯାଇଅଛି। ଯାହା କିଛି କର୍ମ ଅଛି, ସବୁ ଦୁଃଖ ରୂପ ହିଁ ଅଟେ। ଏପରି ବୁଝି ଯଦି କେହି ଶାରୀରିକ କ୍ଳେଶ ଭୟରେ କର୍ତ୍ତବ୍ୟ କର୍ମ ତ୍ୟାଗ କରିଦିଏ, ତେବେ ସେ ଏପରି ରାଜସ ତ୍ୟାଗ କରି କୌଣସି ପ୍ରକାର ତ୍ୟାଗର ଫଳ ପାଏ ନାହିଁ। ହେ ଅର୍ଜୁନ, ଶାସ୍ତ୍ର ବିହିତ କର୍ମ କରିବା ହିଁ କର୍ତ୍ତବ୍ୟ ବୋଲି ଭାବି ଆସକ୍ତି ଓ ଫଳ ତ୍ୟାଗ ପୂର୍ବକ କେଉଁ କର୍ମ କରାଯାଏ, ତାହା ହିଁ ସାତ୍ତ୍ୱିକ ତ୍ୟାଗ ବୋଲି ଗୃହୀତ ହୁଏ। ଯେଉଁ ମନୁଷ୍ୟ ଅକୁଶଳ କର୍ମରେ ଦ୍ୱେଷ କରନ୍ତି ନାହିଁ କି କୁଶଳ କର୍ମରେ ଆସକ୍ତି ହୁଅନ୍ତି ନାହିଁ, ସେ ଶୁଦ୍ଧ ସତ୍ୱଗୁଣ ଯୁକ୍ତ ପୁରୁଷ ହିଁ ସଂଶୟ ରହିତ, ବୁଦ୍ଧିମାନ ଏବଂ ପ୍ରକୃତ ତ୍ୟାଗୀ। କାରଣ ଶରୀରଧାରୀ କୌଣସି ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ ସକଳ କର୍ମ ତ୍ୟାଗ କରିବାକୁ ସକ୍ଷମ ନୁହେଁ। ତେଣୁ ଯେ କର୍ମଫଳ ତ୍ୟାଗୀ, ତାକୁ ହିଁ ତ୍ୟାଗ ବୋଲି କୁହାଯାଏ। କର୍ମଫଳ ତ୍ୟାଗ କରି ନଥିବା ମନୁଷ୍ୟମାନଙ୍କର କର୍ମର ଫଳ ମନ୍ଦ ଓ ମିଶ୍ରିତ। ଏପରି ତିନି ପ୍ରକାର ଫଳ ମୃତ୍ୟୁ ପରେ ଅବଶ୍ୟ ଫଳେ, କିନ୍ତୁ କର୍ମଫଳ ତ୍ୟାଗ କରିଦେଇଥିବା ମନୁଷ୍ୟମାନଙ୍କର କର୍ମଫଳ କୌଣସି କାଳରେ ବି ହୁଏ ନାହିଁ। ହେ ମହାବାହୁ, କର୍ମମାନଙ୍କୁ ଅନ୍ୟ କରିବାର ଉପାୟ କହୁଥିବା ସାଂଖ୍ୟ ଶାସ୍ତ୍ରରେ ସକଳ କର୍ମର ସିଦ୍ଧି ପାଇଁ ପାଞ୍ଚଟି କାରଣ କୁହାଯାଇଅଛି। ସେଗୁଡ଼ିକ ତୁମେ ମୋଠାରୁ ଭଲ ଭାବରେ ଶୁଣ। ଏହି ବିଷୟରେ ଅର୍ଥାତ୍ କର୍ମମାନଙ୍କର ସିଦ୍ଧିରେ ଅଧିଷ୍ଠାନ କର୍ତ୍ତା, ଭିନ୍ନ ଭିନ୍ନ ପ୍ରକାର କରଣୀୟ, ବିଭିନ୍ନ ପ୍ରକାର ପୃଥକ ପୃଥକ ଚେଷ୍ଟା ଏବଂ ଦୈବ ଅଦୃଷ୍ଟ ପଞ୍ଚମ କାରଣ ଅଟେ। ମନୁଷ୍ୟ ମନ, ବାଣୀ ଓ ଶରୀର ଦ୍ୱାରା ଶାସ୍ତ୍ରାନୁକୂଳ ଅଥବା ବିପରୀତ ଯାହା କିଛି ବି କର୍ମ କରେ, ଏହି ପାଞ୍ଚଟି ହିଁ ହେଉଛି ତାହାର କାରଣ। ପରନ୍ତୁ ଏପରି ହୋଇଥିଲେ ମଧ୍ୟ ଯେଉଁ ମନୁଷ୍ୟ ନିଜର ଅଶୁଦ୍ଧ ବୁଦ୍ଧି ହେତୁ କର୍ମ ହେବାର ନିରଞ୍ଜନା ଶୁଦ୍ଧ ଆତ୍ମାକୁ କର୍ତ୍ତା ବୋଲି ବୁଝେ, ସେହି ମଳିନ ବୁଦ୍ଧି ଅଜ୍ଞାନ ମନୁଷ୍ୟ ଯଥାର୍ଥ ବୁଝେ ନାହିଁ। ଯେଉଁ ପୁରୁଷଙ୍କର ଅନ୍ତଃକରଣରେ ମୁଁ କର୍ତ୍ତା ବୋଲି ଭାବ ନାହିଁ ତଥା ଯାହାର ବୁଦ୍ଧି ସାଂସାରିକ ପଦାର୍ଥରେ ଓ କର୍ମରେ ଲିପ୍ତ ହୁଏ ନାହିଁ, ସେହି ମନୁଷ୍ୟ ଜଗତର ସମସ୍ତ ପ୍ରାଣୀଙ୍କୁ ମାରିଦେଲେ ମଧ୍ୟ ବାସ୍ତବରେ ମାରେ ନାହିଁ କି ପାପରେ ବାନ୍ଧି ହୁଏ ନାହିଁ। ଜ୍ଞାତା, ଜ୍ଞାନ ଓ ଜ୍ଞେୟ ଏହା ହେଉଛି ତ୍ରିବିଧ କର୍ମ ପ୍ରେରଣା ଏବଂ କର୍ତ୍ତା, କାରଣ ତଥା କ୍ରିୟା ଏହା ହେଉଛି ତ୍ରିବିଧ କର୍ମ ସଂଗ୍ରହ। ଗୁଣମାନଙ୍କର ସଂଖ୍ୟା ନିରୂପଣ କରୁଥିବା ଶାସ୍ତ୍ରରେ ଜ୍ଞାନ, କର୍ମ ଏବଂ କର୍ତ୍ତା ଏମାନେ ଗୁଣଭେଦରେ ତିନି ପ୍ରକାର ବୋଲି କୁହାଯାଇଅଛି। ତାହା ମଧ୍ୟ ତୁମେ ମୋଠାରୁ ଭଲ ଭାବରେ ଶୁଣ।
ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ବିଭିନ୍ନ ପ୍ରକାର ହୋଇଥିବା ସକଳ ପ୍ରାଣୀଙ୍କଠାରେ ଏକ ଅବିନାଶୀ ପରମାତ୍ମା ଭାବ ହିଁ ବିଭାଗ ରହିତ ହୋଇ ସମଭାବରେ ରହିଥିବା ଦେଖିପାରେ, ସେହି ଜ୍ଞାନକୁ ତୁମେ ସାତ୍ତ୍ୱିକ ବୋଲି ଜାଣ। କିନ୍ତୁ ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ସକଳ ଭୂତରେ ଠାରେ ପରସ୍ପର ଠାରୁ ଭିନ୍ନ ନାନାଦି ଭାବ ସତ୍ତାକୁ ବିଭିନ୍ନ ବୋଲି ଦେଖେ, ସେହି ଜ୍ଞାନକୁ ତୁମେ ରାଜସ ବୋଲି ଜାଣ। ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ଏକମାତ୍ର କାର୍ଯ୍ୟରୂପକ ଶରୀରରେ ହିଁ ସମ୍ପୂର୍ଣ୍ଣ ରୂପେ ଆସକ୍ତ ହୋଇଥିବା ଏବଂ ଯାହା ଅଯୌକ୍ତିକ ତାତ୍ତ୍ୱିକ ଅର୍ଥରୁ ରହିତ, ତାହା ତୁଚ୍ଛକ, ତାହାକୁ ତାମସ ବୋଲି କୁହାଯାଏ। ଯେଉଁ କର୍ମ ଶାସ୍ତ୍ର ବିଧି ଦ୍ୱାରା ନିଶ୍ଚିତ କରାଯାଇଥାଏ ଓ କର୍ତ୍ତାପଣର ଅଭିମାନରୁ ରହିତ ହୋଇ ଫଳ ଇଚ୍ଛା କରୁନଥିବା ପୁରୁଷଙ୍କ ଦ୍ୱାରା ବିନା ରାଗ ଦ୍ୱେଷରେ କରାଯାଏ, ତାହାକୁ ସାତ୍ତ୍ୱିକ କର୍ମ କୁହାଯାଏ। ପରନ୍ତୁ ଯେଉଁ କର୍ମ ପରିଶ୍ରମ ବହୁଳ ହୋଇଥାଏ ତଥା ଭୋଗ ଇଚ୍ଛା କରୁଥିବା ପୁରୁଷ ଦ୍ୱାରା ବା ଅହଙ୍କାର ପୁରୁଷମାନଙ୍କର ଦ୍ୱାରା କରାଯାଏ, ସେହି କର୍ମକୁ ରାଜସ କର୍ମ କୁହାଯାଏ। ଯେଉଁ କର୍ମ ପରିଣାମ କ୍ଷତି, ହିଂସା ଓ ସାମର୍ଥ୍ୟ ବିବେଚନା ନ କରି କେବଳ ଅଜ୍ଞାନବଶତଃ ଆଚରଣ କରାଏ, ତାହା ତାମସ ବୋଲି କୁହାଯାଏ। ଯେଉଁ କର୍ତ୍ତା ସଙ୍ଗ ରହିତ ଅଟନ୍ତି, ଅହଙ୍କାର ଯୁକ୍ତ କଥା କହନ୍ତି ନାହିଁ, ଧୈର୍ଯ୍ୟ ଓ ଉତ୍ସାହ ଯୁକ୍ତ ଅଟନ୍ତି ତଥା କାର୍ଯ୍ୟର ସିଦ୍ଧିରେ ବା ଅସିଦ୍ଧିରେ ହର୍ଷ ଶୋକାଦି ବିକାରମାନଙ୍କରେ ଗୁପ୍ତ ହୁଅନ୍ତି ନାହିଁ, ସେ ସାତ୍ତ୍ୱିକ କୁହାଯାଇଥାନ୍ତି। ଯେଉଁ କର୍ତ୍ତା ଆସକ୍ତିରେ ଯୁକ୍ତ, ଯେ କର୍ମଫଳ ଇଚ୍ଛା କରେ, ଯେ ଲୋଭୀ ତଥା ଅନ୍ୟକୁ କଷ୍ଟ ଦିଏ, ଯେ ଅଶୁଦ୍ଧାଚାରୀ ଓ ହର୍ଷ ଶୋକରେ ଲିପ୍ତ ରୁହେ, ତାକୁ ରାଜସ କର୍ତ୍ତା କୁହାଯାଏ। ଯେଉଁ କର୍ତ୍ତା ଅଯୁକ୍ତ, ଅଶିକ୍ଷିତ, ଅଭିମାନୀ, ଧୂର୍ତ୍ତ, ପରଜୀବିକା ନାଶକାରୀ ତଥା ବିଷାଦଗ୍ରସ୍ତ, ଆଳସ୍ୟ ପରାୟଣ ଓ ଦୀର୍ଘସୂତ୍ରୀ, ତାକୁ ତାମସ କୁହାଯାଏ। ହେ ଧନଞ୍ଜୟ, ବୁଦ୍ଧି ଓ ଧୃତି ଧାରଣ ଶକ୍ତି ମଧ୍ୟ ଗୁଣ ଅନୁସାରେ ତିନିଟି ପ୍ରକାର, ତାହା ସମ୍ପୂର୍ଣ୍ଣ ଭାବରେ ବିଭାଗ ପୂର୍ବକ ମୁଁ କହୁଛି, ଶୁଣ। ହେ ପାର୍ଥ, ଯେଉଁ ବୁଦ୍ଧି ପ୍ରବୃତ୍ତ ମାର୍ଗ ଓ ନିବୃତ୍ତି ମାର୍ଗ, କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟକୁ, ଭୟ ଓ ଅଭୟକୁ ତଥା ବନ୍ଧନ ଓ ମୋକ୍ଷକୁ ଯଥାର୍ଥ ଭାବରେ ଜାଣେ, ସେହି ବୁଦ୍ଧି ସାତ୍ତ୍ୱିକ। ହେ ପାର୍ଥ, ମନୁଷ୍ୟ ଯେଉଁ ବୁଦ୍ଧି ଦ୍ୱାରା ଧର୍ମ ଓ ଅଧର୍ମ ତଥା କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ଯଥାର୍ଥ ଭାବରେ ଜାଣିପାରେ ନାହିଁ, ସେହି ବୁଦ୍ଧି ରାଜସ। ହେ ଅର୍ଜୁନ, ଅଜ୍ଞାନ ଦ୍ୱାରା ଆବୃତ ହୋଇଥିବା ଯେଉଁ ବୁଦ୍ଧି ଧର୍ମକୁ ଧର୍ମ ବୋଲି ମାନିନିଏ ତଥା ଅନ୍ୟ ସକଳ ବିଷୟକୁ ବି ଏହିପରି ବିପରୀତ ରୂପେ ଧରିନିଏ, ସେହି ବୁଦ୍ଧି ତାମସୀ। ହେ ପାର୍ଥ, ଯେଉଁ ଅବ୍ୟଭିଚାରିଣୀ ଧୃତିରେ ମନୁଷ୍ୟ ଧ୍ୟାନ ଯୋଗ ଦ୍ୱାରା ମନ, ପ୍ରାଣ ଓ ଇନ୍ଦ୍ରିୟମାନଙ୍କର କ୍ରିୟା ମାନଙ୍କୁ ଧାରଣ କରେ, ସେହି ଧୃତି ସାତ୍ତ୍ୱିକ। ପରନ୍ତୁ ହେ ପାର୍ଥ, ହେ ପୃଥ୍ୱୀପୁତ୍ର ଅର୍ଜୁନ, ଫଳ ଇଚ୍ଛା କରୁଥିବା ମନୁଷ୍ୟ ଯେଉଁ ଧୃତି ଦ୍ୱାରା ଅତ୍ୟନ୍ତ ଆସକ୍ତିର ସହିତ ଧର୍ମ, ଅର୍ଥ ଏବଂ କାମ ଧାରଣ କରେ, ସେହି ଧୃତି ରାଜସ। ହେ ପାର୍ଥ, ଦୁଷ୍ଟ ବୁଦ୍ଧିଯୁକ୍ତ ମନୁଷ୍ୟ ଯେଉଁ ଧୃତି ଦ୍ୱାରା ନିଦ୍ରା, ଭୟ, ଚିନ୍ତା ଓ ଦୁଃଖ ତଥା ଉନ୍ମାଦ ମଧ୍ୟ ଛାଡ଼େ ନାହିଁ, ଅର୍ଥାତ୍ ଧରି ରଖେ, ସେହି ଧୃତି ତାମସ। ହେ ଭାରତ ଶ୍ରେଷ୍ଠ, ବର୍ତ୍ତମାନ ତିନି ପ୍ରକାର ସୁଖ ମଧ୍ୟ ତୁମେ ଶୁଣ। ସାଧକ ଭଜନ, ଧ୍ୟାନ ଓ ସେବାଦି ଅଭ୍ୟାସ କରିବା ଦ୍ୱାରା ଯେଉଁ ସୁଖରେ ରମଣ କରନ୍ତି ସେ ଏବଂ ଯାହାଦ୍ୱାରା ସକଳ ଦୁଃଖ ନାଶ ହୁଏ, ସେହି ଯେଉଁ ସୁଖ ଆରମ୍ଭରେ ଯଦିଓ ବିଷ ପରି ଲାଗେ, କିନ୍ତୁ ପରିଣାମରେ ଅମୃତ ତୁଲ୍ୟ ହୋଇଯାଏ। ପରମାତ୍ମ ବିଷୟକ ବୁଦ୍ଧିର ପ୍ରସାଦକୁ ଉତ୍ପନ୍ନ ହେଉଥିବା ଏହି ସୁଖକୁ ସାତ୍ତ୍ୱିକ ସୁଖ କୁହାଯାଏ। ଯେଉଁ ସୁଖ ବିଷୟ ଓ ଇନ୍ଦ୍ରିୟ ସଂଯୋଗରୁ ମିଳେ, ତାହା ପ୍ରଥମ ଭୋଗ କଲାବେଳେ ଅମୃତ ତୁଲ୍ୟ ପ୍ରତୀତ ହେଲେ ମଧ୍ୟ ପରିଣାମରେ ବିଷତୁଲ୍ୟ। ତେଣୁ ଏହି ସୁଖକୁ ରାଜସ କୁହାଯାଏ। ଯେଉଁ ସୁଖ ଭୋଗ କାଳରେ ତଥା ପରିଣାମରେ ମଧ୍ୟ ଆତ୍ମାର ମୋହକାରକ ଅଟେ, ନିଦ୍ରା, ଆଳସ୍ୟ ଓ ପ୍ରମାଦରୁ ଉତ୍ପନ୍ନ ଏହି ସୁଖକୁ ତାମସ ବୋଲି ଜାଣ। ପୃଥିବୀରେ ବା ଆକାଶରେ ଅଥବା ଦେବତାମାନଙ୍କର ଠାରେ ତଥା ଏମାନଙ୍କର ବ୍ୟତୀତ ଅନ୍ୟ କେଉଁଠାରେ ବି ଏପରି କୌଣସି ବି ପ୍ରାଣୀ କିମ୍ବା ପଦାର୍ଥ ନାହିଁ, ଯାହାକି ପ୍ରକୃତିର ଉତ୍ପନ୍ନ ତିନି ଗୁଣରୁ ରହିତ ହୋଇଥାଏ। ହେ ପରନ୍ତପ, ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟ ତଥା ଶୂଦ୍ରମାନଙ୍କର କର୍ମଗୁଡ଼ିକ ସ୍ୱଭାବରୁ ଉତ୍ପନ୍ନ ଗୁଣମାନଙ୍କର ଅନୁଯାୟୀ ବିଭକ୍ତ କରାଯାଇଅଛି।
ଅନ୍ତଃକରଣ ନିଗ୍ରହ କରିବା, ଇନ୍ଦ୍ରିୟମାନଙ୍କୁ ଦମନ କରିବା, ଧର୍ମ ପାଳନ ପାଇଁ କଷ୍ଟ ସହିବା, ବାହାରେ ଓ ଭିତରେ ଶୁଦ୍ଧ ରହିବା, ଅନ୍ୟର ଅପରାଧ କ୍ଷମା କରିବା, ମନ, ଇନ୍ଦ୍ରିୟ ଓ ଶରୀରକୁ ସରଳ ରଖିବା, ବେଦଶାସ୍ତ୍ର, ଈଶ୍ୱର ଓ ପରଲୋକ ଆଦିରେ ଶ୍ରଦ୍ଧା ରଖିବା, ବେଦଶାସ୍ତ୍ରମାନଙ୍କର ଅଧ୍ୟୟନ ଅଧ୍ୟାପନା କରିବା ଏବଂ ପରମାତ୍ମା ତତ୍ତ୍ୱକୁ ଅନୁଭବ କରିବା, ଏସବୁ ହେଉଛି ବ୍ରାହ୍ମଣମାନଙ୍କର ସ୍ୱାଭାବିକ କର୍ମ। ଅଷ୍ଟାଦଶ ଅଧ୍ୟାୟ ବର୍ତ୍ତମାନ ସରିନାହିଁ, ଏହାର ଦ୍ୱିତୀୟ ଭାଗରେ ଆପଣ ଶୁଣନ୍ତୁ।